ଆଉ ଇଏ ଭାଇ କହିବେ, ଆ ଦେହରେ ଡିପି କେତେ?
ଆ ଭିତରେ 50,000 ଦିଅନ୍ତୁ।
50,000 ହେଇଯିବ?
ଆଜ୍ଞା, ନେଗୋସିଏଟ୍ କରି ଫିକ୍ସ କରୁଛୁ, ଏଟା 1,20,000 ଟଙ୍କା।
1,20,000 ଫାଇନାଲ୍, ଓନରସିପ୍, ଇନ୍ସୁରାନ୍ସ ସାଙ୍ଗରେ?
ସବୁ ସବୁ ସବୁ।
70,000 ଡିପି ହବ?
70,000 ବଳିବ ଆଜ୍ଞା, 60,000, 50,000 ହେଇଯିବ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସମୁ ଓଡ଼ିଆ ଟିଭି ଦୁନିଆରେ ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସିକି ପହଞ୍ଚି ଯାଇଛୁ ଆଜି କାର୍ ମ୍ୟୁଜିୟମରେ। ବଢ଼ିଆ ବଢ଼ିଆ କଲେକ୍ସନ୍ ରହିବ, ପୁରା ବଜେଟ୍ ଗାଡ଼ି ଆପଣମାନଙ୍କ ପାଇଁ ଯେ ଦରକାର ସେଇଟା ବି ରହିବ। 7 ସିଟର କଲେକ୍ସନ୍ ବି ପୁରା ଲାଇନ୍ ଅପ୍ ହେଇକି ଅଛି। ଭିଡ଼ିଓ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଇନଫର୍ମେସନ୍ ଆପଣ ପାଇପାରିବେ। କେତେ ମିନିମମ୍ ବଜେଟ୍ ରହୁଛି ଆଉ କେତେ ମିନିମମ୍ ଡାଉନ୍ ପେମେଣ୍ଟ ଦେଇକି ଆପଣ ଗୋଟେ ଗାଡ଼ିର ମାଲିକ ହୋଇପାରିବେ, ସେ ସବୁ ଡିଟେଲ୍ସ ବୁଝିବେ। ପ୍ରିୟ ଭାଇ ଆପଣଙ୍କୁ ସବୁ ଡିଟେଲ୍ସ କହିବେ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଭାଇ, ପ୍ରଥମେ ଚ୍ୟାନେଲକୁ welcome କରିବା। ଭାଇ ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
କେମିତି ଅଛନ୍ତି ଭାଇ?
ବହୁତ ବଢ଼ିଆ ଆଜ୍ଞା।
ଆଉ ଭାଇ, ଆମର କାର୍ ମ୍ୟୁଜିୟମର ବାଟଟା ଟିକେ ଭାଇ କହିଦିଅନ୍ତୁ।
ଏଟା ତ ଆମର ହଂସପାଳ ଯୋଉଟା ପୁରୀ କେନାଲ ଅଛି, ଲେଫ୍ଟ କେନାଲଟା। ଆଉ ଆପଣ ଭୁବନେଶ୍ୱର ପଟିଲେ ଲେଫ୍ଟ କେନାଲ, ଆପଣ କଟକ ପଟୁ ରାଇଟ୍ କେନାଲ ପଡ଼ିବ। ଆଉ ତା ଭିତରକୁ ରାଇଡ୍ ଲେଖା ହେଇଛି। 500 ମିଟର ଭିତରକୁ ଆସିଲେ କାର୍ ମ୍ୟୁଜିୟମ୍ ଅଛି। ଆଉ ଡାଇରେକ୍ଟଲି ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରନ୍ତୁ, କାର୍ ମ୍ୟୁଜିୟମ୍ ପାଇଯିବେ।
ବୋର୍ଡ ବି ମରା ହେଇଛି, ଆପଣ ଆସିକି ଇଜିଲି ପହଞ୍ଚିବେ। ଯଦି ପାଉନାହାନ୍ତି, ପୁରା ଆମର ପୁରୀ କେନାଲ ପାଖକୁ ଆସି ଭାଇଙ୍କୁ ବି କଲ୍ କରନ୍ତୁ, ଭାଇ ବି ଆପଣଙ୍କୁ ପହଞ୍ଚିବାରେ ହେଲ୍ପ କରିବେ। ଆଉ ଭାଇ, ଆଜି ମିନିମମ୍ ବଜେଟ୍ କେତେ ରହିବ?
ମିନିମମ୍ ଆପଣ ସେଇ 2 ଲକ୍ଷ 30।
2 ଲକ୍ଷ 30ରୁ ଆରମ୍ଭ ହେଇଯାଉଛି ନାଇଁ?
ଆଜ୍ଞା।
କେତେ ପର୍ଯ୍ୟନ୍ତ ଭାଇ ରହିବ?
ରହିବ ସେଇ 8 ଲକ୍ଷ 80।
8 80 ପର୍ଯ୍ୟନ୍ତ ରହିବ ନାଇଁ? ଆଉ ବେଶୀ ଡେରି କରିବେନି, ଆପଣମାନଙ୍କ ପାଇଁ ଗାଡ଼ିର କଲେକ୍ସନ୍ ଆରମ୍ଭ କରିବା। ଫାଷ୍ଟ ଗୋଟେ ଦେଖିପାରୁଥିବେ, ପୁରା ଆପଣଙ୍କର ଡିମାଣ୍ଡିଂ ଗାଡ଼ି ସ୍କର୍ପିଓ ଅଛି। ଏଇଟା ଭାଇ କ'ଣ S4?
S3ଟା ଅଛି।
9 ସିଟର?
ଆଜ୍ଞା।
କୋଉ ଇୟର ଭାଇ?
ଏଇଟା 2019ର ଅଛି।
19ର ଅଛି?
ଆଜ୍ଞା।
ଗଡ଼ିଥିବ ଭାଇ କେତେ ଗାଡ଼ି?
ଗାଡ଼ି ଏଇଟା ତ ଗୋଟେ ଇନକମ୍ ଟ୍ୟାକ୍ସ ଅଫିସରେ ଲାଗିଥିଲା ଭୁବନେଶ୍ୱରରେ। 86,000 ଭିତରେ ଚାଲିଛି ଗାଡ଼ି।
86।
Genuine kilometre 86,000, service record ସହିତ।
ଆଜ୍ଞା, ଆଉ ଆମର ଓନରସିପ୍ ଯଦି କହିବା? ଫାଷ୍ଟ ଅଛି।
ଏଇଟା ଫାଷ୍ଟ ଓନର।
ଆଜ୍ଞା, ଆଉ ଆମର ରେଟ୍ କେତେ ରଖୁଛନ୍ତି ଆର?
ଏଇଟା 8 ଲକ୍ଷ 80,000 ଅଛି।
8 80?
ଆଜ୍ଞା।
8,80,000। ଆଉ ଆମର
ଚାରିଟା ଯାକ ଟାୟାର ବ୍ରାଣ୍ଡ ନ୍ୟୁ ଅଛି। ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କରିକି ହିଁ ଦେବି।
କରିକି ଦେବେ ନାଇଁ କି? M2 DI CR ଯୋଉଟା ଆପଣଙ୍କର
ପୁରା ଅରିଜିନାଲ ପେଣ୍ଟରେ ଗାଡ଼ି ଅଛି। ଆପଣ ସିଟ୍ କଭର ଟୁ ଇଣ୍ଟେରିୟର ଯାହା ଦେଖନ୍ତୁ, ଯାହା ବି ଅଛି।
ପୁରା ମେଣ୍ଟେନ୍ ହେଇକି ଅଛି ନାଇଁ?
ମେଣ୍ଟେନ୍ ହେଇକି ଅଛି, ପୁରା ଅରିଜିନାଲ କଲର ଅଛି ଗାଡ଼ି।
ଫାଷ୍ଟ ଓନର ଅଛି ଆଉ ନୁହଁ?
ଫାଷ୍ଟ ଓନର ଅଛି।
BS4 ରହିବ, 19ର ଗାଡ଼ି, M2 DI CR engine, ଯୋଉଟା ଆପଣଙ୍କର ମେଣ୍ଟେନାନ୍ସ ବି କମ୍ ରହିବ, ମାଇଲେଜ ବି ଭଲ ଦେଇଦେବ।
ଆଜ୍ଞା, ପୁରା ବୋଲେରୋ ଇଞ୍ଜିନ୍ ଯୋଉଟା, ସେଟା ପୁରା ମେଣ୍ଟେନାନ୍ସ ଫ୍ରି ଆଜ୍ଞା।
ଆଜ୍ଞା, ଆଉ ଗୋଟେ ଦେଖନ୍ତୁ, ମାର୍କେଟରେ ଯେଉଁ 9 ସିଟର ବୋଲେରୋ ଯେଉଁ ଡିମାଣ୍ଡ ଚାଲିଛି, ସେଠି ସେ ପ୍ରାଇସ୍ ବି ଅଧିକା ରହୁଛି। ସେ ବଦଳରେ ଆପଣ ସ୍କର୍ପିଓ ନେଇପାରିବେ।
ସେଇ 19ର ଗାଡ଼ି ତ 9 ଲକ୍ଷ ଟଙ୍କା ଡାକୁଛନ୍ତି।
ଟିକେ ପ୍ରିମିୟମ ବି ରହିବ ଆପଣମାନଙ୍କ ପାଇଁ।
ସ୍କର୍ପିଓ ରହିବ ଆଜ୍ଞା।
ଡିପି ଭାଇ ଆ ଦେହରେ କେତେ ଟଙ୍କା ଲାଗିବ?
ଡିପି ଆପଣଙ୍କୁ 2 ଲକ୍ଷ ଟଙ୍କା ଲାଗିବ।
2 ଲକ୍ଷ ଟଙ୍କା। ରେଟ୍ଟା ଭାଇ ଆଉ ଥରେ ଟିକେ କହିଦେବେ।
8 ଲକ୍ଷ 80,000।
ନେଗୋସିଏସନ୍ ହବ?
ଆସନ୍ତୁ ଆସନ୍ତୁ, ତା ସହିତ ମୁଁ ଇନ୍ସୁରାନ୍ସ ଗୋଟେ First party କରିକି ଦେବି ୱାନ୍ ଇୟରର।
First party? ୱାନ୍ ଇୟର ଫାଷ୍ଟ ଆଜ୍ଞା, ଓନରସିପ୍ ହେରିକା ଯେମିତି ଆପଣ ଜାଣିଛନ୍ତି, କାର୍ ମ୍ୟୁଜିୟମରେ ସବୁବେଳେ ଆପଣଙ୍କୁ ସବୁ ମାନେ ଗାଡ଼ି ସାଙ୍ଗରେ ଇନକ୍ଲୁଡ଼ ଥାଏ।
ଆଉ ସବୁ ପେପର ଅପଡେଟ୍ ଅଛି।
ଏଥର ଭାଇ ରହିବ?
ହଁ, ସେଇଟା ତ ସବୁବେଳେ ଥାଏ ଆଉ।
ଆଜ୍ଞା, ଆଉ 12 ମାସ ଯଦି କହିବେ ଥାଏ ନାଇଁ?
ଆଜ୍ଞା।
ଆଜ୍ଞା, ଆଉ ଆସିକି ଦେଖିପାରିବେ ଆପଣମାନେ। ଭାଇ, ଯଦି ଜଣେ ଚାହିଁବେ ଏଇଟା ପ୍ରାଇଭେଟ୍ ନମ୍ବର କରିବାକୁ, ହେଇପାରିବ?
ହେଇପାରିବ।
ହେଇପାରିବ।
ଆଜ୍ଞା।
ନେକ୍ସଟ ଦେଖିବା ଆଉ ଗୋଟେ ବି 7 ସିଟର ଗାଡ଼ି, ପୁରା ହ୍ୱାଇଟ୍ କଲର୍ ଆପଣମାନଙ୍କ ପାଇଁ ଇନୋଭା ରହିଯାଉଛି। ଏଇଟା ଭାଇ କ'ଣ 2.5 ଭି ନା କ'ଣ?
ହଁ, 2.5 ଜି ମଡେଲଟା ଅଛି।
ଜି ଅଛି ନାଇଁ?
ଆଜ୍ଞା, ଜି ଅଛି। ଏଟା ସେକେଣ୍ଡ ଓନର ଅଛି। ଏଟା 2009 ମଡେଲ ଅଛି। ଆର କମ୍ପ୍ଲିଟ୍ ସରିଯାଇଥିଲା ଯୋଉଟାକ RR।
RR।
ଏବେ 5 ବର୍ଷ ପାଇଁ କରାହେଇଯାଇଛି, ୱିଥ୍ ଗୋଟେ ବର୍ଷ ପାଇଁ ଇନ୍ସୁରାନ୍ସ, ପେପର ପୁରା ଅପଡେଟ୍। ନେବେ, ଚଲେଇବେ।
ନେବେ, ଚଲେଇବେ।
ଆଜ୍ଞା।
ନେଇକି ପୁରା ଭଡ଼ା କରିବେ ନାଇଁ?
ଭଡ଼ା କରିବେ।
ଆଜ୍ଞା, ଆଉ ଗଡ଼ିଥିବ କେତେ ତଥାପି?
ଗାଡ଼ି ଲକ୍ଷେ ଚାଲିଛି, 1,13,000 ଖଣ୍ଡେ ଚାଲିଛି।
ଆଜ୍ଞା, ଆଉ ଆମର ପ୍ରାଇସ୍ କଥା ଯଦି କହିବା, କେତେ ରଖୁଛନ୍ତି?
ଏଇଟା 3,10,000।
3,10,000।
ହଁ, ଇନୋଭା ଗାଡ଼ି 3,10,000।
କଟିବ ନା ଫିକ୍ସ ଅଛି?
ଆଉ କ'ଣ କାଟି କୁଟିକି ତ କହିଛି, ହଉ ଛାଡ଼, ସେ ଫିକ୍ସ କରିଦେଉଛି, ଏଇଟା 3 ଲକ୍ଷ ଟଙ୍କାରେ ଦେବି।
ପୁରା ତିନି ଫିକ୍ସ?
ହଁ।
ଓନରସିପ୍, ଇନ୍ସୁରାନ୍ସ ସବୁ?
ସବୁ ସବୁ।
ଆଉ ମାନେ ଯେମିତି ଭାଇ କହିଲେ, ଅଲରେଡ଼ି 5 ବର୍ଷ ପାଇଁ RR ହେଇଯାଇଛି ଗାଡ଼ି, ଆପଣଙ୍କୁ ନେଇ କିଛି କରିବାର ନାହିଁ। ଏସି ଏରିଆ ଭାଇ ଥଣ୍ଡା?
ଟୋଟାଲି ଆପଣ ଟେଷ୍ଟ ଡ୍ରାଇଭ୍ କଲେ ବୁଝିପାରିବେ କ'ଣ ଅଛି ଗାଡ଼ି।
ଆଜ୍ଞା, ଆଉ ତା ସାଇଡ଼୍ ଯଦି ଦେଖିବା, ଆଉ ଗୋଟେ ଆପଣମାନଙ୍କ ପାଇଁ ସେମ୍ ସେଗମେଣ୍ଟରେ ଯଦି କହିବେ, ଆଉ ଗୋଟେ 7 ସିଟର ଅଛି ଏର୍ଟିଗା ମାରୁତି ସୁଜୁକିର। ଏଇଟା ଭାଇ କୋଉ ଇୟର?
ଏଇଟା ଆପଣଙ୍କର ସେଇ 17 ମଡ଼େଲ ହବ ଆଉ।
17ର?
16 ମଡ଼େଲ ହବ ଏଇଟା।
16ର?
ଆଜ୍ଞା।
ଆଉ ଆମର ଫାଷ୍ଟ ଓନର ଭାଇ?
ଫାଷ୍ଟ ଓନର, ଡିଜେଲ। ଏଇଟା ବି ଅରିଜିନାଲ ପେଣ୍ଟର ଅଛି, ପ୍ରାଇଭେଟ, ଫୁଲି ପ୍ରାଇଭେଟ ୟୁଜ୍ ହେଇଛି ଗାଡ଼ି। ଆର ଟାୟାର ଟୁ ଇଣ୍ଟେରିୟର କଣ୍ଡିସନ ଦେଖନ୍ତୁ।
ବ୍ରାଣ୍ଡ ନ୍ୟୁ।
ପୁରା, ହଁ, ଟୋଟାଲି କମର୍ସିଆଲ ଗାଡ଼ି ଗଡ଼ିନି, ପର୍ସନାଲ ଜଣେ ୟୁଜ୍ ଥିଲେ। ମେନ୍ କରି ଡିଜେଲ ଇଞ୍ଜିନ୍ ଅଛି, ଯୋଉଟା କି ଭିଡିଆଇ ଅଛି। ଭିଡିଆଇଟାର ମାଇଲେଜ ଜାଣିଥିବେ ଟିକେ ରହିବ।
ଜବରଦସ୍ତ।
ଜବରଦସ୍ତ ମାଇଲେଜ ଆଉ ଡିମାଣ୍ଡ, କାରଣ ଭିଡିଆଇ ମିଳୁନି।
ମାର୍କେଟରେ ବି ଡିମାଣ୍ଡ ଅଛି। ଆଉ ଯୋଉ ଭାଇମାନେ କମର୍ସିଆଲ ୟୁଜ୍ ପାଇଁ ଖୋଜୁଛନ୍ତି, ତ ସେ ଭାଇ ଆଜ୍ଞା, ଏଇଟା ଭାଇ ଆମର ତଥାପି ଯଦି କହିବା, ମାଇଲେଜ କେତେ?
ଚାହିଁଲେ ବି କମର୍ସିଆଲ କରିକି ନେଇପାରିବେ।
ମାଇଲେଜ ତ ଯାହାହେଲେ 20 ଉପରେ ଥିବ ନା? 22।
20 ଉପରେ।
20-22 ରହିବ ଡିଜେଲ।
ଆଜ୍ଞା, ଆଉ ଆମର ରେଟ୍ କଥା ଯଦି କହିବା, କେତେ ରଖୁଛନ୍ତି?
ଏଇଟା ଆପଣଙ୍କୁ 6,70,000 ଅଛି।
6.70?
ଆଜ୍ଞା, ଏର୍ଟିଗା ଗାଡ଼ି 6,70,000 ୱିଥ୍ ଫାଷ୍ଟ ପାର୍ଟି ଇନ୍ସୁରାନ୍ସ। ବର୍ଷକ ପାଇଁ, ମାନେ 4 ଦିନ ହେଲା ଇନ୍ସୁରାନ୍ସ କରିଛି।
ଏବେ ଜଷ୍ଟ ହେଇଛି?
ହଁ, ଆଇଡିଭି ଅଛି, ଆପଣ 6.5 ଲକ୍ଷ ଅଛି।
6.5 ଲକ୍ଷ ଆଇଡି ଭ୍ୟାଲୁ ଅଛି ନା?
IDV ଅଛି।
ଆଉ ରେଟ୍ଟା ବି ଆଉ ଥରେ ଟିକେ କହିଦେବେ।
ଏଇଟା ଆପଣଙ୍କ 6,70,000।
6,70,000 ଅଛି, ନେଗୋସିଏସନ୍ ବି ଅଛି ପ୍ରାଇସ୍। ଆଉ ଓନରସିପ୍, ଇନ୍ସୁରାନ୍ସ ଆପଣଙ୍କର ସବୁ ଫ୍ରି ରହିବ। ଆପଣ ଆସିକି ଗୋଟେ ଥର ଭିଜିଟ୍ କରନ୍ତୁ, ଗାଡ଼ି ଚଲାନ୍ତୁ ଗୋଟେ ଥର, ଆସିକି ଜାଣିପାରିବେ କେମିତି କ'ଣ ଆଭେଲେବୁଲ୍ ରହୁଛି ଗାଡ଼ି, କେଉଁ ଭଳିଆ କଣ୍ଡିସନରେ ରହୁଛି। ନେକ୍ସଟ ଦେଖିବା ଆଉ ଗୋଟେ ଆପଣମାନଙ୍କ ପାଇଁ ପେଟ୍ରୋଲରେ ରହିଯାଉଛି ସୁଇଫ୍ଟ। ଏଇଟା ଭାଇ କୋଉ ଇୟର?
ଏଇଟା ସେଇ 16 ମଡ଼େଲ ହବ।
16ର?
ଆଜ୍ଞା, 16ର ଫାଷ୍ଟ ଓନର ଗାଡ଼ି, ସୁଇଫ୍ଟ ଗାଡ଼ି। ଆର ବି ଟାୟାର ଦୁଇଟା ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ କଣ୍ଡିସନର। ଆଉ ଫାଷ୍ଟ ଓନର ଗାଡ଼ି, ଡିସପ୍ଲେ ୱିଥ୍ ଲାଗିଛି, ବ୍ୟାକ୍ କ୍ୟାମେରା ଡିସପ୍ଲେ ଲାଗିଯାଇଛି ଗାଡ଼ିରେ। ଭିଡିଆଇ, ସରି, ଭିଏକ୍ସଆଇ ମଡ଼େଲରେ ଦେଉନି। ଏବେ ଏଇଟା ଇନକ୍ଲୁଡ଼ିଂ କରାହେଇଛି, ଡିସପ୍ଲେ ଫିସପ୍ଲେ ଲାଗିଯାଇଛି। ଆପଣ ସିଟ୍ କଭର, ଇଣ୍ଟେରିୟର ସବୁ ପୁରା ପୁରା ମେଣ୍ଟେନ୍ ହେଇକି ଅଛି। ଏଇଟା ବି ଗୋଟେ ବଢ଼ିଆ ପ୍ରାଇସ୍ରେ ଫାଇନାଲ୍ କରିବା ଆପଣ 3,80,000।
3.80?
ତା ସହିତ ଇନ୍ସୁରାନ୍ସ, ଓନରସିପ୍ ଫ୍ରି।
3,80,000, ଓନରସିପ୍ ଇନ୍ସୁରାନ୍ସ ରହିବ। ଭାଇ, ଫିକ୍ସ ନା କଟିବ?
ହଁ, ଆସନ୍ତୁ, ବିଟ୍ ନେଗୋସିଏଟ୍ କରିବା ଆଉ।
କିଛି ନେଗୋସିଏସନ୍ ହେଇଯିବ ଆପଣମାନଙ୍କ ପାଇଁ। କଳାହାଣ୍ଡି ନମ୍ବର ରହିବ।
କମ୍ କରିବ ଆଜ୍ଞା। ନହେଲେ କାରଣ ସୁଇଫ୍ଟ ଗାଡ଼ି ଆଜ୍ଞା ଏତେ କମ୍ ରେଟ୍ରେ ବିକ୍ରି କରିବ।
16 ଅଛି ନାଇଁ? ପୁଣି ଫାଷ୍ଟ ଓନର ବି ଅଛି।
ହଁ, 16ର ଅଛି। ଆଜ୍ଞା।
ଗଡ଼ି ଥିଲା ଭାଇ କେତେ ଗାଡ଼ି?
ଗାଡ଼ି ତଥାପି 46,000 ଚାଲିଛି।
46,000 ମାତ୍ର ନାଇଁ? ଆଉ ଆସିକି ଆପଣ ଦେଖନ୍ତୁ 16ର ଗାଡ଼ି। ଆଉ ଆପଣଙ୍କୁ ପେଟ୍ରୋଲ ଯେହେତୁ ଅଛି ସୁଇଫ୍ଟର, ଆପଣ ଜାଣିଛନ୍ତି ମେଣ୍ଟେନାନ୍ସ, ପେଟ୍ରୋଲ ଇଞ୍ଜିନ୍ କେତେ କମ୍ ମେଣ୍ଟେନାନ୍ସ ଆପଣଙ୍କୁ ଦିଏ। ଆଉ ଭାଇ, ଯଦି କହିବା କମ୍ପ୍ରେସର ଏରିଆ ସବୁ ରେଡ଼ି ଅଛି?
ହଁ, ସବୁ। ଆପଣ ମେକାନିକ୍ ଆଣିକି ଚେକ୍ କରନ୍ତୁ, କିଛି ନୋ ପ୍ରୋବ୍ଲେମ୍। ଆପଣ ମେକାନିକ୍ ଚେକ୍ କରନ୍ତୁ, ତାପରେ ଯାଇ ଫାଇନାଲ୍ କରନ୍ତୁ।
ଡିପି କଥା ଯଦି ଭାଇ କହିବେ, କେତେ ଲାଗିବ ଏଥିରେ?
ଡିପି ଆପଣ ମିନିମମ୍ ଡିପିରେ ହେଇପାରିବ, 50,000 ଟଙ୍କାରେ ହେଇପାରିବ।
ହେଇଯିବ ନା?
ଆଜ୍ଞା।
ଆଉ ତା ସାଇଡ଼ରେ ଯଦି ଦେଖିବେ, ଗୋଟେ ପ୍ରିମିୟମ୍ ନେକ୍ସାର ଗୋଟେ ପ୍ରିମିୟମ୍ ହ୍ୟାଚବ୍ୟାକ୍ ରହିଯାଉଛି ବାଲେନୋ। ଏଇଟା ଭାଇ କୋଉ ଇୟର?
ଏ ବାଲେନୋଟା ଆକ୍ଚୁଆଲି 2016 ମଡ଼େଲ ଅଛି।
ଡେଲ୍ଟା?
ଡେଲ୍ଟା, 16 12ର ଅଛି, ମାନେ 17 ମଡ଼େଲ। ଫାଷ୍ଟ ଓନର ଗାଡ଼ି ଅଛି। ଏଇଟା ତ ଭିଡ଼ିଓର ଓଲ୍ଡ ଭିଡ଼ିଓରେ ପଡ଼ିଥିଲା ଗାଡ଼ିଟା। ଯେହେତୁ ଆମର ମାର୍ଚ୍ଚ ମାସ, ଏପ୍ରିଲ ମାସ ଯାଇନି ଗାଡ଼ି, ମୁଁ ଆର ବି ରେଟ୍ କମେଇଦେଲି।
କେତେ?
4,70,000।
4,70,000 ବାଲେନୋ?
ଯାହା କିଣା ହେଇଛି ଯାହା କିଣା ହେଇଛି ସେଇଥିରେ ଦେଇଦେବି।
କୋଉ ଇୟର ଭାଇ? 16 ଲାଷ୍ଟ ନାଇଁ?
ଆମର ଦେଖନ୍ତୁ, କମ୍ ଗାଡ଼ି ରୋଟେସନ୍ ଦରକାର, ଯାହା କିଣା ହଉ ସେଇ ରେଟ୍ରେ ମୁଁ ଦେଇଦେବି।
ଓନରସିପ୍ କଥା ଯଦି କହିବେ ଭାଇ, ଫାଷ୍ଟ ଓନର, 4.70?
4.70 ବାଲେନୋ। ଆଉ ନେଗୋସିଏଟ୍ କରିବେନି। ତା ସହିତ ମୁଁ ଇନ୍ସୁରାନ୍ସ, ଓନରସିପ୍ କରିକି ଦେବି।
4,70,000 ଆପଣ ବାଲେନୋ ନେଇପାରିବେ। ଆପଣ ଆର କମ୍ଫର୍ଟ ଆପଣଙ୍କୁ ଏତେ ବଢ଼ିଆ ରହିବ, ଆପଣ ମାନେ ଆକୁ ଚଲେଇଲା ପରେ ନେକ୍ସାର
ଲକ୍ଜରିୟସ୍ ଗାଡ଼ିଟା ଆଜ୍ଞା। ଟାୟାର ଫାୟାର ସବୁ ଅପଡେଟ୍। ଆପଣ ଟେଷ୍ଟ ଡ୍ରାଇଭ୍ କଲେ ବୁଝିପାରିବେ ଆଜ୍ଞା।
ଆଉ ରନିଂ କେତେ ହେଇଥିଲା ଭାଇ?
ଇଏ 41,000 ନା 44,000 ହେଇଛି।
44,000। 70,000 ଡିପି ହବ?
70,000 ବଳିବ ଆଜ୍ଞା, 60,000 50,000 ହେଇଯିବ। ଆରାମରେ 4 ଲକ୍ଷ ଲୋନ୍ ହେଇଯିବ।
4 ଲକ୍ଷ ଭଳିଆ ଫଣ୍ଡିଂ ହେଇଯିବ ନା?
ଆଜ୍ଞା।
ଆଜ୍ଞା, ଓନରସିପ୍ ଇନ୍ସୁରାନ୍ସ ସାଙ୍ଗରେ 4.70 ଫିକ୍ସ ପୁରା ଅଛି, ଆସିକି ଆପଣ ଦେଖିପାରିବେ। ତା ସାଇଡ଼ରେ ଗୋଟେ ଗ୍ରେ କଲର୍ ଅଲ୍ଟୋ ଅଛି ଆପଣମାନଙ୍କ ପାଇଁ, ଅନୁଗୁଳ ନମ୍ବର ରହିବ। ଭାଇ, ଏଇଟା କୋଉ ଇୟର?
ଏଇଟା ଅଛି 2015ର। 15ର ଫାଷ୍ଟ ଓନର। ଆର ଦେଖନ୍ତୁ tyre condition, interior condition, outdoor କୋଉଠି ସ୍କ୍ରାଚ୍ ଫାଚ୍ କିଛି ନାହିଁ। ଅଲ୍ଟୋ ଗାଡ଼ି ତ ଜାଣିଥିବେ ବହୁତ ଡିମାଣ୍ଡ ଆଜ୍ଞା, ଛୋଟ ଗାଡ଼ି, କମ୍ ବଜେଟ୍ ଗାଡ଼ି। ଏଇଟା 2,35,000 ଅଛି।
2,35,000।
ତାର ନେଗୋସିଏଟ୍ ବି କରିବା।
ନେଗୋସିଏସନ୍ ବି ହବ।
ଆଉ ଇନ୍ସୁରାନ୍ସ କରେଇଦେବା। ୱିଥ୍ ଓନରସିପ୍ କରେଇଦେବା।
କୋଉ ଇୟର ଥିଲା ଭାଇ?
15 ଲାଷ୍ଟର ଅଛି।
ଦେଖନ୍ତୁ, ଆପଣ R15 ଗୋଟେ ଯଦି ନୂଆ କିଣିବା ପାଇଁ ଯେତିକି ପ୍ରାଇସ୍ ପଡ଼ିବ, ଆପଣ ସେଇ ପ୍ରାଇସ୍ରେ ଅଲ୍ଟୋ ନେଇକି ପୁରା ଥଣ୍ଡା କରି ପରିବାରକୁ ନେଇକି ଯାଇପାରିବେ, ନାଇଁ?
ଅଲ୍ଟୋ ଗୋଟେ ନେଇକି ଏସି ମ୍ୟୁଜିକ୍ ମାଇଲେଜ ମାଇଲେଜ 25 ରହିବ। ମାଇଲେଜ 25 ରହିପାରିବ। ଖରା ଯୋଉ ହଉଛି ଆଜ୍ଞା, ଆରାମରେ ଚିଲ୍ ରେସ୍ରେ ଯାଆନ୍ତୁ।
ପରିବାରକୁ ଆପଣ ପୁରା ଥଣ୍ଡା କରିକି, ଆପଣ ମୁଣ୍ଡକୁ ପୁରା ଥଣ୍ଡା କରିକି ଗାଡ଼ିରେ ନେଇକି ଯାଇପାରିବେ। ଆଉ ଇଏ ଭାଇ କହିବେ, ଆ ଦେହରେ ଡିପି କେତେ?
ତା ଭିତରେ 50,000 ଦିଅନ୍ତୁ।
50,000 ହେଇଯିବ?
ଆଜ୍ଞା।
ଲକ୍ଷେ 80 ବେଳେ ଫଣ୍ଡିଂ ହେଇଯିବ?
ହଁ, ଆରାମରେ ଆରାମ ମାରୁତି ଗାଡ଼ି ହେଇଯିବ। ଫାଷ୍ଟ ଓନର ଗାଡ଼ି ଅଛି ନା?
ଫାଷ୍ଟ ଓନର ବି ଅଛି।
ଆଜ୍ଞା।
ତା ପାଖରେ ଯଦି ଦେଖିବେ, ଆଉ ଗୋଟେ ଆପଣମାନଙ୍କ ପାଇଁ ବି ଅଲ୍ଟୋ ଅଛି, ହ୍ୱାଇଟ୍ କଲର୍, ବାରିପଦା ନମ୍ବର। ଭାଇ, କ'ଣ କୋଉ ଇୟର?
ଏଇଟା ବି ସେ 15ର ଫାଷ୍ଟ ଓନର।
ଏଲ୍ଏକ୍ସ ନା ଭିଏକ୍ସ?
ସେ ସେମ୍ ମଡେଲ, LXI।
LXI.
ଆଜ୍ଞା।
ଆଉ ଆମର
15/8 ରେଜିଷ୍ଟ୍ରେସନ ଅଛି। ଆଉ ଫାଷ୍ଟ ଓନର ଅଛି। ଏହାର ଟାୟାର କଣ୍ଡିସନ ଦେଖନ୍ତୁ, ପୁରା ବ୍ରାଣ୍ଡ ନ୍ୟୁ ଅଛି।
ଆଉ ରେଟ୍?
ଏଇଟା 2,40,000।
2,40,000?
ଆଜ୍ଞା।
2,40,000 ବି କଟିବ ରେଟ୍ ନା ଫିକ୍ସ ଅଛି?
ଆଉ ଦେଖିବା କ'ଣ, ଆସନ୍ତୁ।
ଆ ଉପରେ ବି କିଛି ହବ?
ଆଜ୍ଞା।
ଆ ଉପରେ ବି କିଛି ହବ। ପ୍ରାଇସ୍କୁ ନେଇକି ଓରିଡ୍ ହୁଅନ୍ତୁନି, ନେଗୋସିଏସନ୍ ଅଛି ପ୍ରାଇସ୍। 2,40,000, ଆ ଦେହରେ ବି ଆପଣ ସେ 50,000 ଡିପି ହେଇଯିବ ନା?
ହଁ, ଆରାମରେ।
50,000 ଡିପି ଦେଲେ ଲକ୍ଷେ 90, 2 ଲକ୍ଷ ଭଳିଆ ଆପଣ ଗାଡ଼ି ଉପରେ ଫଣ୍ଡିଂ କରିକି ଆପଣ ଘରକୁ ନେଇକି ଯାଇପାରିବେ ଅଲ୍ଟୋ। ଆଉ ଦୁଇଟା ଅଛି, ଗୋଟେ ହ୍ୱାଇଟ୍ କଲର୍, ଗୋଟେ ଗ୍ରେ କଲର୍। ଯେଉଁଟା ଆପଣଙ୍କୁ ପସନ୍ଦ ହେବ, ସେଇ ଅନୁସାରେ ଆପଣ ନେଇକି ଚଏସ୍ କରିକି ଯାଇପାରିବେ। ଆଉ ଗୋଟେ ଆପଣମାନଙ୍କ ପାଇଁ ଜଷ୍ଟ ଏବେ ଆସିକି ପହଞ୍ଚିଲେ, ଦେଖିପାରୁଥିବେ ଫ୍ରେମ୍ରେ ଅଛି ଆପଣମାନଙ୍କ ପାଇଁ ଟାଟା ଇଣ୍ଡିଗୋ ଅଛି। ଏଇଟା ଆପଣଙ୍କର, ଏଇଟା ବି କୋଉ ଇୟର?
ଏଇଟା 2013 ମଡେଲ ଅଛି।
13ର ଅଛି ନୁହଁ? ଓଡି ନମ୍ବର ଆଜ୍ଞା, ଆଉ ଆମର ଫାଷ୍ଟ ଓନର ବି?
13 ଲାଷ୍ଟର ଅଛି। ଫାଷ୍ଟ ନାଇଁ, ସେକେଣ୍ଡ ଓନର ଅଛି।
ସେକେଣ୍ଡ ଓନର। ପ୍ରାଇସ୍ କଥା ଯଦି କହିବା?
ଏଇଟା ଆପଣଙ୍କୁ 1,25,000 ହେବ।
1,25,000, ନେଗୋସିଏସନ୍ ନା ଫିକ୍ସ?
ଛାଡ଼, ନେଗୋସିଏଟ୍ କରି ଫିକ୍ସ କରୁଛୁ, ଏଟା 1,20,000 ଟଙ୍କା।
1,20,000 ଫାଇନାଲ୍, ଓନରସିପ୍, ଇନ୍ସୁରାନ୍ସ ସାଙ୍ଗରେ?
ସବୁ।
ଆଉ ଆମର ଯଦି କହିବା ଏସି ଭେରିଆ ସବୁ ଥଣ୍ଡା?
ସବୁ ଗାଡ଼ି ଫୁଲ୍ ନେବେ, ଭଡ଼ା କରିବେ।
କାର୍ ମ୍ୟୁଜିୟମରୁ ଗାଡ଼ି ଯିବ ମାନେ ପୁରା ଏସି
ସବୁ ଅପଡେଟ୍। ଇଣ୍ଡିଗୋ ଗାଡ଼ି ନେବେ, ଚଲେଇବେ, 1,20,000 ଗୋଟେ ବାଇକ୍ ଦାମ ଆଜ୍ଞା। ଆପଣ ଗୋଟେ ଦରକାର ଗଲେ ଫ୍ୟାମିଲି ଚଳେଇବେ।
ସେକେଣ୍ଡ ହ୍ୟାଣ୍ଡ ବୁଲେଟ୍ ପ୍ରାଇସ୍ ଆଉ ନାଇଁ?
ହଁ, ଫ୍ୟାମିଲି ଚଳେଇ ପାରିବେ ଗାଡ଼ିରେ।
ଆଉ ଯାହା ବି ଆପଣ
ଆଉ ନେଗୋସିଏଟ୍ କରିବେନି, 1,20,000 ଦେଇଦେବା।
ପୁରା ଫାଇନାଲ୍?
ଆଜ୍ଞା।
ଫାର୍ଷ୍ଟ ପାର୍ଟି ଇନ୍ସୁରାନ୍ସ ରହିବ ଭାଇ?
ଇନ୍ସୁରାନ୍ସ ଥାର୍ଡ ପାର୍ଟି ଅଛି।
ଥାର୍ଡ ପାର୍ଟି ଅଛି ନାଇଁ? ଆଉ ଆପଣ ଆସିକି ଦେଖନ୍ତୁ ଗାଡ଼ିକି ଫିଜିକାଲି ଗୋଟେ ଥର ଆସନ୍ତୁ, ବଢ଼ିଆ କମ୍ ବଜେଟ୍ରେ ଗାଡ଼ି ମିଳିଯିବ। ଆଉ ଆପଣ ବଜେଟ୍ ଯଦି ହାଇ ରହୁଛି, ସେଇଟାରେ ବି ଆପଣ ନେଇକି ଯାଇପାରିବେ। ଆଉ ତେବେ ଆଜି ଆମେ ଥିଲୁ କାର୍ ମ୍ୟୁଜିୟମରେ, ଆମ ସାଙ୍ଗରେ ପ୍ରିୟ ଭାଇ ଥିଲେ, ଆପଣଙ୍କୁ ସବୁ ଗାଡ଼ିର ଡିଟେଲ୍ସ କହିଲେ। ଭାଇ, ବାଟଟା ବି ଆଉ ଥରେ ପଚାରିଦେବା, ଲୋକେସନଟା ଭାଇ ଆଉ ଥରେ ଟିକେ।
ଆମର ଏଇଟା ନିୟର ହଂସପାଳ ପୁରୀ କେନାଲ ଯେଉଁ ଅଛି, ତାର ଆପଣ ଭୁବନେଶ୍ୱର ପଟେ ଲେଫ୍ଟ ପଟେ କେନାଲର ରାୟ ଢାବା ଲେଖା ହେଇଛି। ତାଠୁ 500 ମିଟର ଭିତରୁ କେନାଲ ରୋଡ଼ରେ ଆସିବେ, କାର୍ ମ୍ୟୁଜିୟମ୍ ବୋର୍ଡ଼ ଅଛି। ନହେଲେ ଡାଇରେକ୍ଟଲି ମୋ ନମ୍ବର ହ୍ୱାଟ୍ସଆପ୍ରେ ହାଇ ଲେଖନ୍ତୁ, ଆପଣ କ୍ୟାଟଲଗ୍ ପ୍ରୋଭାଇଡ଼ ହେଉଛି, ତା ଦେହରେ ଆପଣଙ୍କ ଲିଙ୍କ୍ ଅଛି, ୱିଥ୍ ଆପଣ ଗାଡ଼ିର ଡିଟେଲ୍ସ ଫଟୋ ସବୁ ପାଇପାରିବେ। ନାଇଁ ତ ଡାଇରେକ୍ଟ ମୋତେ 24x7 ଯେତେବେଳେ କଲ୍ କରିବେ, ମୁଁ ଆପଣଙ୍କୁ ଲୋକେସନ୍ ଦେଇପାରିବି। ଗୁଗଲ୍ ମ୍ୟାପ୍ରେ ସର୍ଚ୍ଚ କଲେ ବି କାର୍ ମ୍ୟୁଜିୟମ୍ ପାଇପାରିବେ।
ଭାଇ ଆପଣ ବାଟ କହିଦେଲେ, ସ୍କ୍ରିନ୍ରେ ଡିଲରସିପ୍ର ନମ୍ବର ଦେଇଦେଇଛି, କଲ୍ କରିକି ଆସିକି ୱାର୍କିଂ ଆୱାରରେ ଭିଜିଟ୍ କରିପାରିବେ କାର୍ ମ୍ୟୁଜିୟମ୍। ଭିଡ଼ିଓ ପ୍ରାଇସ୍ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ଜଣାନ୍ତୁ। ସେ ପର୍ଯ୍ୟନ୍ତ ପ୍ରିୟ ଭାଇ ମୁଁ ରହିଲୁ କାର୍ ମ୍ୟୁଜିୟମ୍ ତରଫରୁ, ନମସ୍କାର।
ଜୟ ଜଗନ୍ନାଥ।